ବଛର ମାନଙ୍କୁ ଯେନ୍ତା ଗୁଟେ ଦିନ ଛୁଟି ମିଲୁଥିଲା, ସେମ୍ ଇଥର ବି ଗୁଟେ ଦିନ ଛୁଟି ମିଲୁଛେ, ତା ମୂଲ୍ୟ କାଣା ରହେଲା? ଜୁହାର, ମୁଇଁ ଅଶୋକ ଛତର, କୋଶଲ ସେନା। ଯେ ନୁଆଁଖାଇ ଛୁଟିର ଦାବିର କଥା କହୁଛନ୍, ଇଟା କାଲିର ଦାବି ନୁହେଁ, ସେଇଟା ଦୀର୍ଘ ବର୍ଷର ଦାବି ଏ। ନୁଆଁଖାଇ ଛୁଟି 3 ଦିନ ହଉ ବୋଲିକରି ଆମେ ବଛର ବଛର ହେଲା ସରକାରକେ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ଅନୁଷ୍ଠାନ ମାନକେ ଯାଇକରି ଦାବିପତ୍ର ଦେଇ ଆସୁଛୁ। ଆଜକେ ଆମେ ଦେଖବାର୍କେ ପାଉଛୁ କି କିଛି ସୋସିଆଲ ମିଡ଼ିଆରେ, କିଛି ନ୍ୟୁଜ୍ ଚ୍ୟାନେଲରେ କି ସୋମବାର ଦିନକେ ସରକାରୀ ସ୍ତରରେ ଛୁଟି ଦିଆଯାଉଛି ବୋଲିକରି। ତ ପହିଲା କଥା ହେଲା, ଯେହେତୁ ଯଦି ସରକାର ଯଦି ରାଜ୍ୟସ୍ତରୀୟ ଛୁଟି ଘୋଷଣା କରିଛନ୍ ବୋଲେ ସେଟା ପହିଲା କଥା ଆମେ ମୋହନ ସରକାରକୁ ଧନ୍ୟବାଦ ଦେମୁ ଆଉ ସେଟା ସ୍ୱାଗତ ଯୋଗ୍ୟ। ଯେହେତୁ ବିଗତ ବଛର ମାନଙ୍କରେ ଆମର ନୁଆଁଖାଇ ଛୁଟିକେ ଲୋକାଲ ହଲିଡେ ହିସାବରେ ଡିକ୍ଲେୟାର କରାହେଉଥିଲା, ଆଉ ଫାର୍ଷ୍ଟ ଟାଇମ୍ ଯଦି ଏଥର ସେ ଯଦି ସରକାରୀ ସ୍ତରରେ ରାଜ୍ୟସ୍ତରୀୟ ଛୁଟି ଘୋଷଣା କରିଛନ୍, ସେଥିର୍ଲାଗି ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ। ଆଉ ସେକେଣ୍ଡଲି ହେଲା, ଯେନ୍ 2 ଦିନିଆ ଛୁଟି କହୁଛନ୍, ଯେହେତୁ ରବିବାର ଏଥର ନୁଆଁଖାଇ ଛୁଟି, ନୁଆଁଖାଇ ପଡ଼ିଛେ ଆଉ ସୋମବାର ଦିନଟାକେ ସେ ଛୁଟି ଘୋଷଣା କରିଛନ୍, ତ ଆମେ ଏଥିରେ କନଫ୍ୟୁଜ୍ ଅଛୁ ଯେ ନେକ୍ସଟ ଇୟର୍ ମାନଙ୍କୁ କି ପରବର୍ତ୍ତୀ ଯେନ୍ ବଛର ମାନେ ଆସବା, ସେ ଦିନରେ ନୁଆଁଖାଇ ଛୁଟି ଯେନ୍ ଦିନ ବି ପଡ଼ବା, ସେ ଦିନ ସରକାରୀ ସ୍ତରରେ ଛୁଟି ହେବା କେଁ, କି ସେଇ ନୁଆଁଖାଇ ଦିନଟା ଆମର ସରକାରୀ କ୍ୟାଲେଣ୍ଡରରେ ବାହାରିବା କେଁ, ତାର ସାଙ୍ଗେ ତାର ନେକ୍ସଟ ବାସି ଦିନଟା ବି ଛୁଟି ହେବା କେଁ, ଏନ୍ତା 2 ଦିନ ଛୁଟି ହେବା କେଁ, ଇଟା ସରକାର ସ୍ପଷ୍ଟ କରୁନ୍। ଆମେ ଏଥିରେ ଡାଉଟ୍ ଅଛୁ, ଆମକୁ କ୍ଲିୟରିଟି ନାଇଁ ଲାଗ୍ବା। ତାର ସାଙ୍ଗେ ଆମର ଯେନ୍ କୋଶଲାଞ୍ଚଳରେ କି ଓଡ଼ିଶାରେ ଯେନ୍ କେନ୍ଦ୍ର ସରକାର ଅଧୀନରେ ଯେନ୍ ଅନୁଷ୍ଠାନ ମାନେ, ବ୍ୟାଙ୍କ ହେଲା ଆଉ କିଛି ଅନୁଷ୍ଠାନ ମାନେ ଯେନ୍ ଅଛେ, ଏମାନଙ୍କର ଲାଗି ଛୁଟି ଡିକ୍ଲେୟାର ହେଇଛେ କି ନାଇଁ? ସରକାର ଯେନ୍ଟା କହିଛନ୍, ସୋମବାର ଦିନଟା ସରକାରୀ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ତାଙ୍କର ଅଫିସ ଅଫିସିଆଲି ଆଉ କୋର୍ଟ କଚେରୀ ଏ ସବୁକେ ବନ୍ଦ କରବାର୍ ଲାଗି, ସେ ସବୁ ବନ୍ଦ ରହିବା ବୋଲି କହିଛନ୍। ସେ ଜାଗାରେ ବ୍ୟାଙ୍କର କି କେନ୍ଦ୍ର ସରକାର ଅଧୀନରେ ଯେତ୍କି ବି ଅନୁଷ୍ଠାନ ଅଛି, ବନ୍ଦ କରବାର୍ ଲାଗି ନାଇଁ କହି। ତ ଆମେ ଯେହେତୁ ଓଡ଼ିଶାରେ କେନ୍ଦ୍ର ସରକାରରେ ଦୁଇ ସରକାରରେ ଯେହେତୁ ବିଜେପି ସରକାର ଅଛେ, ଡବଲ ଇଞ୍ଜିନ୍ର ସରକାର ଅଛେ, ତ ଆମେ ମୋହନ ସରକାରକୁ, ବିଜେପି ସରକାରକୁ ଅନୁରୋଧ କରୁଛୁ କି ସେ କେନ୍ଦ୍ର ସରକାରକେ ଚିଠି ଲେଖୁନ୍, ପଶ୍ଚିମ ଓଡ଼ିଶାରେ ନୁଆଁଖାଇ ଦିନ ସେଇ କେନ୍ଦ୍ର ସରକାର ଅଧୀନରେ ଥିବାର ଶିକ୍ଷାନୁଷ୍ଠାନ ମାନଙ୍କୁ ବି ଛୁଟି ଦିଆଯାଉ। ତାରପରେ ସେକେଣ୍ଡଲି ହେଲା, ଯେହେତୁ ଆମେ ବଛର ବଛର ଧରିକରି 3 ଦିନର ଛୁଟି ଦାବି କରି ଆସୁଛୁଁ, ତ ଆମକୁ 3 ଦିନ ଛୁଟି କାଁ ହେଲା ଯେ ନାଇଁ ମିଲବା? ଆମକୁ 3 ଦିନ ଛୁଟି ଯେତେ ଦିନ ଯାକ ନାଇଁ ଦିଆଯିବା, ଆମେ ଖୁସି ନୁହେଁ ସେ। ଆଉ ଇଥରର ଯେନ୍ ରବିବାର ଦିନଟା ନୁଆଁଖାଇ ପଡ଼ୁଛେ, ସେଥିରେ ଆମେ ପୁରାପୁରି କନଫ୍ୟୁଜ୍ ଅଛୁ। ତ ସେଟାକେ ପହଲା ସରକାର ସ୍ପଷ୍ଟ କରୁନ୍ କି ସରକାରୀ କ୍ୟାଲେଣ୍ଡରରେ ଦିଆଗଲା କେ ନୁଆଁଖାଇ ଛୁଟିକେ, ତାର ସାଙ୍ଗେ ନୁଆଁଖାଇ ବାସିକେ ବି ଛୁଟି ଦିଆଗଲା କେ। ଇଥର ତ ଦେଖବାର୍କେ ମିଲୁଛେ, ଗୁଟେ ଦିନ ହିଁ ଛୁଟି ମିଲୁଛେ। ତ ଆମେ ଯେହେତୁ ସରକାର ପାଖକେ 3 ଦିନର ଛୁଟି ଦୀର୍ଘ ବଛରନୁ ଦାବି କରି ଆସୁଛୁ, ଆଉ ଏଥର ଯେହେତୁ ନୂଆ ହେଇକରି ଓଡ଼ିଶାରେ ବିଜେପି ସରକାର ଆସିଛେ ଆଉ ଓଡ଼ିଆ ଅସ୍ମିତାର କଥା କହୁଛେ, ତ ସେଥିର୍ଲାଗି ଆମେ ସରକାରକେ ଫେର୍ ଥରେ ଅନୁରୋଧ କରୁଛୁ କି ନୁଆଁଖାଇ ଛୁଟିକେ ନେଇକରି ପୁନର୍ବିଚାର କରୁନ୍। 3 ଦିନର ଛୁଟି ଆବଶ୍ୟକତା ଅଛେ। 3 ଦିନ ଛୁଟି ଘୋଷଣା କଲେ ଆମେ ସାରା କୋଶଲବାସୀ ଖୁସି ହେମୁ। ନାଇଁ ତ ଯଦି 3 ଦିନ ଛୁଟି ଘୋଷଣା ନାଇଁ କଲେ, ଆଇବା ଦିନେ ସାରା କୋଶଲାଞ୍ଚଳରେ ଭୟଙ୍କର ଆନ୍ଦୋଳନ ହେବା, ଏଥିରେ କିଛି ସନ୍ଦେହ ନାହିଁ।